ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରନ୍ତି, କିନ୍ତୁ ଆଜି ଗୋଟେ ନୂଆ ପ୍ରସଙ୍ଗ। ସେ ପ୍ରସଙ୍ଗଟି ହେଉଛି କ'ଣ କି, ଯାହା ଥିଲା ସେଇଆ ହେଲା, ଏତେ ଡେରି କିଏ କଲା? ଏଇ ପ୍ରସଙ୍ଗ ଉପରେ ଯିବା। ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣ କହୁଥିବେ କ'ଣ ଏଇ କହୁଛି, ଯାହା ଥିଲା ସେଇଆ ହେଲା, ଏତେ ଡେରି କିଏ କଲା? ଦେଖନ୍ତୁ, ଗତକାଲି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲ ପ୍ରାର୍ଥୀପତ୍ର ଦାଖଲ କଲେ ରାଜ୍ୟ ସଭାପତି ପାଇଁ। ଆଉ ତାଙ୍କର ଅନ୍ୟ କେହି ମାନେ ମନୋନୟନ ପତ୍ର ଦାଖଲ କଲେ ନାହିଁ, କେବଳ ଏକୁଟିଆ କରିଛନ୍ତି କିଏ? ମନମୋହନ ସାମଲ ରାଜ୍ୟ ସଭାପତି ପାଇଁ। କାରଣ ଆଗରୁ ମଧ୍ୟ ରାଜ୍ୟ ସଭାପତି ଥିଲେ, କେବଳ କାମ ଚଳାଇବାର ଥିଲେ, କିନ୍ତୁ ତାଙ୍କୁ ଆଜି ପୂର୍ଣ୍ଣ କ୍ଷମତା ଦିଆଗଲା। ଦର୍ଶକ ବନ୍ଧୁ, 2023ରେ ସଭାପତି ହେଇଥିଲେ କିଏ? ମନମୋହନ ସାମଲ ହେଇଥିଲେ। ଆଗରୁ ତ ବହୁତ ଥର ହେଇଛନ୍ତି, କିନ୍ତୁ ଏଥର ମଧ୍ୟ ପୁଣି ହେଲେ। କିନ୍ତୁ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ମନମୋହନ ସାମଲ ଯେତେବେଳେ ହେଲେ ସେତେବେଳେ ମେଣ୍ଟ ସରକାର ହେବ ନାହିଁ ବୋଲିକିରି ଅଡ଼ି ବସିଲେ, ମେଣ୍ଟ କରିବେ ନାହିଁ ବୋଲି ଅଡ଼ି ବସିଲେ। ସିଏ ଏଭଳି ଭାବରେ ମାନେ ଗୋଟେ ସମ୍ପୂର୍ଣ୍ଣ ଭାବେ ଅବଗତ ଥିଲେ ଯେ ଏକୁଟିଆ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ସରକାର କରିବ। ସେ ସମ୍ପୂର୍ଣ୍ଣ ଭାବେ ଗୋଟେ ହେଇଯାଇଥିଲେ, ଯାହା ପାଇଁ ଜିଦ୍ ଖୋର ହେଇଯାଇଥିଲେ ଯେ ମେଣ୍ଟ କରିବାର ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର କରିବ। ଯାହା ବି ହେଉ, ମେଣ୍ଟ ହେଲା ନାହିଁ ଆଉ ଭାରତୀୟ ଜନତା ପାର୍ଟି ସରକାର କଲା। ଯେଉଁ ଯେତିକି ଆସନ ସେ ଅକ୍ତିଆର କରିଛି, ହୁଏତ ମ୍ୟାଜିକ୍ ନମ୍ବର ଠାରୁ ମାତ୍ର 4ଟି ଥିଲା। ଦର୍ଶକ ବନ୍ଧୁ, ସଭାପତି ମନମୋହନ ସାମଲ ବିଗତରେ 3 ଥର ମାନେ ହେଇଥିଲେ, ଯେଉଁ ରାଜ୍ୟ ସଭାପତି ହେଇଥିଲେ, ପୁଣି ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ କିଛି ସମୟ ପରେ ଆଜି ବା ଆଜି ତାଙ୍କ ସଭାପତି ପାଇଁ ସମ୍ପୂର୍ଣ୍ଣ ଗୋଟେ ମୋହର ବାଜିବ ଯେ ଆଉ ସେ 3 ବର୍ଷ କାର୍ଯ୍ୟକାଳ ତାଙ୍କର ରହିବ। ମନମୋହନ ସାମଲଙ୍କ ଉପରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇସାରିଲାଣି। କାରଣ ମୁଁ ଏତିକି କହିବି ଯେ ଦଳର ଯିଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଥିଲେ, ଯେଉଁ ଆମର ଜଗନ୍ନାଥ ପ୍ରଧାନ କହିଥିଲେ ଯେ ଓଡ଼ିଶାର ଶ୍ରେଷ୍ଠ ନେତା, ଜଗନ୍ନାଥ ପ୍ରଧାନ କହିଥିଲେ, ସେଇ ଶ୍ରେଷ୍ଠ ନେତା ଯେଉଁ ଆମର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଶିବିରରେ ବର୍ତ୍ତମାନ ଟିକେ ଏଭଳି ଗୋଟେ ନୈରାଶ୍ୟ ଭାବ ଦେଖାଦେଇଛି ବା ତାଙ୍କ ଶିବିରରେ ଏତେଟା ଉତ୍ସାହ ନାହିଁ। ସେ ଉତ୍ସାହରେ ଗୋଟେ ଭଟ୍ଟା ପଡ଼ିଯାଇଛି। ମୁଁ କାହିଁକି କହିବି ଯେ ଓଡ଼ିଶାରେ ତାଙ୍କର ଯେତିକିଟା ମାନେ ରହୁଥିଲା, ଯେଉଁଭଳି ଭାବରେ ତାଙ୍କର ଲୋକପ୍ରିୟତା ଥିଲା ବୋଲି ସେ କହନ୍ତି ଏବଂ ଚର୍ଚ୍ଚା ବି ହୁଏ, କିନ୍ତୁ ସିଏ କେତେ ବିଧାୟକଙ୍କୁ ମାନେ ବିଜୟୀ କରିବାରେ ସଫଳ ହେଇଥିଲେ ତା ମଧ୍ୟ ଜାଣିବାର ଅଛି। କିନ୍ତୁ ମୁଁ କହିବି କ'ଣ କି ଯେ କାହିଁକି ଏତେ ଡେରି ହେଲା ସଭାପତି ନିର୍ବାଚନ ପାଇଁ? କାରଣ ଧର୍ମେନ୍ଦ୍ର ଚାହିଁଥିଲେ ଗୋଲେକ ମହାପାତ୍ରଙ୍କୁ ସଭାପତି କରି ଦଳକୁ ଏବଂ ସରକାରକୁ ତାଙ୍କ ନିୟନ୍ତ୍ରଣରେ ରଖିଥାନ୍ତେ। ତାହା ଯେତେବେଳେ ଆଜି ହେଇପାରିଲା ନାହିଁ, ତେଣୁକରି ଧର୍ମେନ୍ଦ୍ରଙ୍କ ଶିବିରରେ ଗୋଟେ ଟିକେ ଗୋଟେ ଯେଉଁ ଉତ୍ସାହ ଥିଲା ତାହା ଆଜି ଭଟ୍ଟା ପଡ଼ିଗଲା। ଆମେ ଆସିବା ବର୍ତ୍ତମାନ ଅପରାଜିତାଙ୍କ ଶିବିରକୁ। ଦେଖନ୍ତୁ, ଅପରାଜିତାଙ୍କ ଶିବିର ମାନେ ଗତ 5 ବର୍ଷ ଆଉ ଇଏ ଯେଉଁ 1 ବର୍ଷ, ତାଙ୍କ ଶିବିରରେ ସେତେଟା ଉତ୍ସାହ ଦେଖିବାକୁ ମିଳୁଥିଲା। କାରଣ ଦଳ ତାଙ୍କୁ ସେତେଟା ଗୁରୁତ୍ୱ ଦେଉନଥିଲା। ଆଉ ବିଶେଷ କରି ରାଜ୍ୟ ବିଜେପି, କେନ୍ଦ୍ର ବିଜେପି କଥା ଛାଡ଼ନ୍ତୁ, କେନ୍ଦ୍ର ବିଜେପି ତ ମନମୋହନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ହୁଏତ ଆସ୍ଥା ପ୍ରକଟ କରୁଥିଲେ ଏବଂ ସେ ଜିତିବେ ବୋଲିକିରି ଗତ ଥର ସେ ଜିତିଲେ, ଏଥର ମଧ୍ୟ ଜିତିଲେ ଏବଂ ତାଙ୍କୁ କେନ୍ଦ୍ରରେ ମଧ୍ୟ କିଛି ଦାୟିତ୍ୱ ଦିଆହେଇଥିଲା। ବର୍ତ୍ତମାନ ଯେଉଁ କେରଳର ପ୍ରଭାରୀ ଅଛନ୍ତି ବୋଲିକିରି ବର୍ତ୍ତମାନ ସେଥିପାଇଁ। କିନ୍ତୁ କଥା ହେଉଛି, ତାଙ୍କର ଯେଉଁ ଶିବିରରେ ବର୍ତ୍ତମାନ ଯେଉଁ କିଛିଟା ଉତ୍ସାହ ଦେଖାଦେଇଛି, ଏଥିରୁ କ'ଣ ଆମେ କହିବା ଯେ କାହିଁକି ତାଙ୍କ ଶିବିରରେ ଉତ୍ସାହ? ଆଉ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ ଯେଉଁ ଆସୁନଥିଲେ, ଗତକାଲି ଆସିଛନ୍ତି ଏବଂ ତାଙ୍କର ବାରି ହେଇ ପଡ଼ୁଥିଲା, ତାଙ୍କ ମୁହଁରେ ଟିକେ ଯେଉଁ ନୈରାଶ୍ୟ ଭାବ ଦେଖାଦେଇଥିଲା, ଏବେ ଟିକେ ଗୋଟେ ଖୁସି ଦେଖାଯାଉଥିଲା, ତାଙ୍କ ମୁହଁ ଟିକେ ଖୁସି ଲାଗୁଥିଲା। ସେ ହୁଏତ ଆଗକୁ କ'ଣ ହେବ ସେ ତ କହିହେବନି, କିନ୍ତୁ ଏତିକି କହିବି ଯେ ମନମୋହନ ସାମଲ ସଭାପତି ହେଲା ପରେ ବର୍ତ୍ତମାନ ବିଜେଡ଼ି ଶିବିରରେ ଟିକେ ହୁଏତ ଭୟର ବାତାବରଣ ସୃଷ୍ଟି ହେଇଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ବିଜେଡ଼ିର ଗୋଟେ, ବିଜେଡ଼ି ଯେଉଁ ଗୋଟେ ଗଛ ଥିଲା, ସେ ଗଛର ତ ଶାଖା ଥିଲା, କିନ୍ତୁ ସିଏ ଶାଖାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ବିଶେଷ କରି ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ, ଆଉ ଯେଉଁ କି ଆମର ଯିଏକି ଯେଉଁ ଖଣି ମାଫିଆ ମାନେ ସବୁ ଅଛି ଥିଲେ, ପ୍ରଭାକରନ ମାନେ ହୁଅନ୍ତୁ, ୟାଙ୍କ ସହିତ ତାଙ୍କର ଭଲ ଯୋଗାଯୋଗ ଥିଲା। ଆଉ ସିଏ ଚାହୁଁଥିଲେ ମେଣ୍ଟ ସରକାର କରିକିରି ଆଗକୁ ଯିବା ପାଇଁ, କାରଣ ବିଜେଡ଼ି ବି ଚାହିଁନଥିଲା। ବିଜେଡ଼ି ଭଲ ଭାବରେ ଜାଣିଥିଲା ମୁଁ ଏଥର ହାରିବି, କିନ୍ତୁ ମୋତେ ମେଣ୍ଟ କରିବାକୁ ଯେମିତି ହେଲେ ପଡ଼ିବ। ତେଣୁକରି ସେ ଚାପ ପକାଇଥିଲା ଧର୍ମେନ୍ଦ୍ରଙ୍କ ଉପରେ ଯେ ମେଣ୍ଟ କଲେ ଆମେ ସରକାର କରିବା, ପୁଣି ଆମେ ଯେଉଁଭଳି ଭାବରେ ଓଡ଼ିଶାକୁ ଯେଉଁ ଲୁଟ୍ କରୁଥିଲେ, ଆଉ ଲୁଟ୍ର ମାତ୍ରା ଟିକେ ଆଉ ଟିକେ ଅଧିକା ବଢ଼େଇବା, ଚର୍ଚ୍ଚାରେ ରହିବା। ଦର୍ଶକ ବନ୍ଧୁ, ମନମୋହନ ସାମଲ ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ ଯେ ଆମେ ମେଣ୍ଟ କରିବା ନାହିଁ, ଆମେ ଏକୁଟିଆ ସରକାର କରିବା ବୋଲି ସେ ଦୃଢ଼ ବିଶ୍ୱାସ ଥିଲା ତାଙ୍କର। କିନ୍ତୁ ଗତକାଲି ଯେଉଁଭଳି ଭାବରେ ନାମାଙ୍କନ ପତ୍ର ଦାଖଲ କଲେ, ଆଉ କିଛି ସମୟ ପରେ ତ ନିଶ୍ଚୟ ଘୋଷଣା ହେଇଯିବ ଯେ ମନମୋହନ ସାମଲ ସଭାପତି ହେଲେ। କିନ୍ତୁ ଧର୍ମେନ୍ଦ୍ରଙ୍କ ଶିବିରରେ ଯେଉଁଭଳି ଭାବରେ ଗୋଟିଏ ପ୍ରଶ୍ନ ଠିଆ ହେଇଛି, ଏଭଳି ପ୍ରଶ୍ନ ଠିଆ ହେଲାଣି ଯେ ମନମୋହନ ସାମଲ ବିଗତରେ ତିନିଥର ଯେଉଁ ରାଜ୍ୟସଭାକୁ ମାନେ ରାଜ୍ୟ ସଭାପତି ହେଇଛନ୍ତି, କିନ୍ତୁ 2009 ପରେ 2024 ପର୍ଯ୍ୟନ୍ତ ସେ କେତେଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ଠିଆ କରିଛି। ଯଦି ମନମୋହନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତାହେଲେ ସେ ନିଜେ ତାଙ୍କ ନିର୍ବାଚନ ମଣ୍ଡଳୀରେ ହାରିଗଲେ କାହିଁକି? ଇଏ ମଧ୍ୟ ବି ପ୍ରଶ୍ନ ଠିଆ କରିଛି କିଏ? ଧର୍ମେନ୍ଦ୍ରଙ୍କ ଶିବିର। ଆଉ ଅପରାଜିତାଙ୍କ ଶିବିର ସିଏ ସେତେଟା ତାପରେ ପ୍ରତିକ୍ରିୟା ରଖୁନି, କେବଳ ଗୋଟେ ନୀରବ ରହିବାର କେବଳ ଜଣାପଡ଼ୁଛି, ତାପରେ କୌଣସି ମନ୍ତବ୍ୟ ରଖୁନାହାନ୍ତି। କିନ୍ତୁ ଧର୍ମେନ୍ଦ୍ରଙ୍କ ପାଇଁ ଯେଉଁ ମାନେ ଥିଲା ଗୋଟେ ଉତ୍ସାହ ଥିଲା ଯେ ମୁଁ ଦଳ ଆଉ ସରକାରଙ୍କୁ ନିୟନ୍ତ୍ରଣ ରଖିବି, ହୁଏତ ଆଗାମୀ ଦିନରେ ମୁଁ ବି ମୁଖ୍ୟମନ୍ତ୍ରୀ ହେବି, ଏ ଯେଉଁ ତାଙ୍କର ଯେଉଁ ଥିଲା ଗୋଟେ ଆଶାଟା ଥିଲା, ସେ ଆଶାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଆଉ ଭାବୁଛି ଯେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ସିନା ଥିଲେ ନା ଅଛନ୍ତି, କିନ୍ତୁ କେନ୍ଦ୍ରରେ ଯେତିକି ବର୍ଷର ଯେଉଁ ସରି ମାସର ଯେଉଁ 30 ଦିନରେ ସେ କେନ୍ଦ୍ରରେ ରୁହନ୍ତି 10 ଦିନ, 20 ଦିନ ରୁହନ୍ତି ଓଡ଼ିଶାରେ। କାହିଁକି ନା ତାଙ୍କ ମନରେ ଗୋଟେ ଆଶା ଥିଲା ମୁଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବି। କିନ୍ତୁ ସେ ଯେଉଁ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ଆଶା ଥିଲା ତା ତ ତାର କିଏ ପୂର୍ଣ୍ଣଚ୍ଛେଦ ପକାଇଲେ, କିଏ ମନମୋହନ ସାମଲ। କିନ୍ତୁ ବର୍ତ୍ତମାନ ରାଜ୍ୟ ରାଜନୀତି କୁଆଡ଼େ ଯିବ? ମନମୋହନ ସାମଲ ଯେତେବେଳେ ସଭାପତି ହେଇଛନ୍ତି, ବର୍ତ୍ତମାନ ବିଜେଡ଼ି ବାଲା, ବିଜେଡ଼ି ଶିବିର, ବର୍ତ୍ତମାନ କି ବିଜୁ ଜନତା ଦଳ, ସିଏ ବର୍ତ୍ତମାନ ଯେଉଁଟା ଚାହୁଁଥିଲେ ତାହା ତ ଆଉ ହେଇପାରିବନି। କିନ୍ତୁ ପ୍ରଶାସନିକ ମହଲରେ ସେ ଓଡ଼ିଶା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଭାରତୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତାଙ୍କ ମହଲରେ ବର୍ତ୍ତମାନ ଗୋଟେ ଛନକା ପଶିଲାଣି। କାରଣ ଗୋଟିଏ ବର୍ଷ ବିତିଗଲା କେବଳ ଉତ୍ସବ ପାଳନ କରିବା ଆଉ ତାପରେ କେଉଁଠି ଫିତା କାଟିବା ଏସବୁ ଯେଉଁ ହେଇଗଲା, ଏଥିରେ ମଧ୍ୟ ବହୁତ ସମାଲୋଚିତ ହୋଇଛନ୍ତି ରାଜ୍ୟ ସରକାର। ଆଉ ପୁରୀ ଘଟଣାକୁ ନେଇକରି ମଧ୍ୟ ଯେଉଁଭଳି ମାନେ ଦଳା ଚକଟାରେ ହେଲା, ତାପରେ ସବୁ ଯେଉଁ ସବୁ ଘଟିଗଲା, ଆଉ ପୁଣି ଆମର ଯେଉଁ ବିଏମ୍ସି କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ରତ୍ନାକର ସାହୁଙ୍କ ଉପରେ ମାଡ଼ ହେଲା, ଏମିତି ବହୁତ କିଛି ହେଇକିନି ସମାଲୋଚନା ହେଇଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ପଛକୁ ଆସିବି। ଯେଉଁ ଆସିଲେ କିଏ? ଗୌତମ ଆଦାନୀ ଆସିଲେ। ଗୌତମ ଅଦାନୀ ଆସିଥିଲେ, ତାକୁ କିଏ ଓଡ଼ିଶା ବା ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ଟାଣିବା ପାଇଁ କିଏ ଏଭଳି ବହୁତ ଥର ତ ମାନେ ରଥଯାତ୍ରା ହୁଏ, ପ୍ରତିବର୍ଷ ରଥଯାତ୍ରା ହୁଏ, ହଠାତ୍ ଆଦାନୀ କାହିଁକି ଏ ବର୍ଷ ଆସିବା ପାଇଁ ମନ ବଳେଇଲେ? ପୁଣି ତାଙ୍କର କିଛି ମାନେ ପାପ କରିଛନ୍ତି, ସେ ପାପ ଧୋଇବା ପାଇଁ ଆସିଥିଲେ ନା ଆଗକୁ ଯେଉଁ ଆମେରିକା ଯେଉଁ ବର୍ତ୍ତମାନ ତାଙ୍କୁ ଅଗଷ୍ଟ ସେପ୍ଟେମ୍ବରକୁ ଡାକିଛି, ସେଥିରେ ଯେଉଁ ଭଳି ଘଟଣା ଦର୍ଶକ ବନ୍ଧୁ ଆପଣ ଜାଣିଥିବେ, ସେ କ'ଣ ହେବ ସେ ତ ପରବର୍ତ୍ତୀ ସମୟରେ ଆମେ ତାକୁ ଆଲୋଚନା କରିବା। କିନ୍ତୁ ଗୌତମ ଆଦାନୀକୁ ଆଣିବାରେ ଧର୍ମେନ୍ଦ୍ରଙ୍କର ଭୂମିକା ବହୁତ ଥିଲା। ଗୌତମ ଆଦାନୀ ଆସିକରି ସେ ଚାଲିଗଲେ, ଯାହା ସବୁ ଘଟିଗଲା, ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁ ଉପରେ ମାଡ଼ ହେଲା, ଏମିତି ବହୁତ କିଛି ଘଟିଯାଇଛି। ଆଉ ବିଶେଷ କରି ମୋହନ ମାଝୀ ସମାଲୋଚନାର ଶିକାର ହେଇ ଚାଲିଛନ୍ତି। କିନ୍ତୁ ଯେଉଁ ନୂଆ ସଭାପତି ପୁଣି ଆଉ ଥରେ ସଭାପତି ହେଲେ କିଏ? ମନମୋହନ ସାମଲ ହେଲେ। କାହିଁକି ପ୍ରଶାସନିକ ଅଧିକାରୀଙ୍କ ଶିବିରରେ ବର୍ତ୍ତମାନ ଗୋଟିଏ ଛନକା ପଶିଲାଣି ଯେ ପାଣ୍ଡିଆନ କୋଟରେ ଏସବୁ ଥିଲେ ପ୍ରଶାସନିକ ଅଧିକାରୀ, ଆଉ ପାଣ୍ଡିଆନ ତାଙ୍କର ବମ୍ବେରୁ ଥାଇକିରି ଚଳାଉଥିଲେ। ଏଇ ଯେଉଁ ସବୁ ଘଟଣା ଘଟିଲା, ସେ ବମ୍ବେରୁ ଥାଇ ସେଠି ସେ ରିମୋଟ୍ କଣ୍ଟ୍ରୋଲ କରୁଥିଲେ। ତା ସହିତ ମଧ୍ୟ ଥିଲେ କିଏ? ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ, ଆଉ ଅମିତ ଶାହ ମଧ୍ୟ ଥିଲେ। ସେଇଥିପାଇଁ ମୋହନ ମାଝୀ ସମାଲୋଚିତ ହେଉଥିଲେ। କିନ୍ତୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଶିବିରରେ ବର୍ତ୍ତମାନ ଯେଉଁ ଗୋଟିଏ ନୈରାଶ୍ୟ ଭାବ ଦେଖାଦେଇଛି, ଆଉ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ଆଉ ଓଡ଼ିଶାରେ ବେଶୀ ସମୟ ଦେବେ ନାହିଁ, ଯାହା ହେବ ଦିଲ୍ଲୀରେ ଦେବେ। ଆଉ ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁ କଣ୍ଟ୍ରୋଲରେ ସିଏ ରଖୁଥିଲେ, ଆଉ ସେ କଣ୍ଟ୍ରୋଲରେ ରଖିପାରିବେ ନାହିଁ। ବର୍ତ୍ତମାନ ମୋହନ ମାଝୀ ଯେଉଁ ନିଷ୍ପତ୍ତି ନେବେ, ତାହା ଭାରତୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଓଡ଼ିଶା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେ ଏଭଳି ଭାବରେ କଠୋର ନିଷ୍ପତ୍ତି ନେବେ ଯାହାଫଳରେ ତାଙ୍କ ପାଇଁ ଗୋଟେ ଦିନକୁ ଦିନ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ଆଉ ଯେଉଁଭଳି ଭାବରେ ଯେ ସରକାରକୁ ତାଙ୍କୁ ମାନେ ଯେଉଁ ରତ୍ନାକର ସାହୁଙ୍କ ଇସ୍ୟୁ ଉପରେ ଯେଉଁଭଳି ଭାବେ ସରକାର ତାଙ୍କର ନତମସ୍ତକ ହୋଇଥିଲେ, ବର୍ତ୍ତମାନ ସରକାର ଏଭଳି ସ୍ଥିତିକୁ ଯାଉଛନ୍ତି, କାରଣ ମନମୋହନ ସାମଲଙ୍କର ଯେଉଁ ସଭାପତି ପରେ ବର୍ତ୍ତମାନ ଓଡ଼ିଶା ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ମାନେ ମନ ଭିତରେ ଗୋଟେ ଇଏ ମାନେ ସୃଷ୍ଟି ହେଇଛି, ଗୋଟେ ନୈରାଶ୍ୟ ଭାବ ସୃଷ୍ଟି ହେଇଛି। କାରଣ ଯଦି ଗୋଲେଖ ମହାପାତ୍ର ହେଇଥାନ୍ତେ ସଭାପତି, ଖୁବ୍ ଶୀଘ୍ର ମୋହନ ମାଝୀଙ୍କୁ ଗାଦିରୁ ଓହ୍ଲେଇ ହୁଏତ ଆଉ କିଏ ହେଇଥାନ୍ତା। ଦର୍ଶକ ବନ୍ଧୁ, ମୁଁ ଏଇ ଯେଉଁ କଥାଟା କହୁଛି, ଦେଖନ୍ତୁ, ଗତକାଲି ତ ନମିନେସନ୍ ହେଇଛି, ଆଜି ମାନେ ଏ ବାବଦରେ ଘୋଷଣା ହେବ। କିନ୍ତୁ ଧର୍ମେନ୍ଦ୍ରଙ୍କର ଯେଉଁ କୋଟରୀ ଭିତରେ ଯେତିକି ବିଧାୟକ ଅଛନ୍ତି, ସେମାନେ ରାଜ୍ୟ କାର୍ଯ୍ୟାଳୟକୁ ଗତକାଲି ଆସିନଥିଲେ ବା ଆଜି ଆସିବେ କି ନାହିଁ ତାହା ବି ମଧ୍ୟ କହିହେଉନି। କିନ୍ତୁ ସେମାନେ ଭଲ ଭାବରେ ଜାଣିଗଲେଣି, ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ଧର୍ମେନ୍ଦ୍ରଙ୍କ ପାଇଁ ଯେଉଁମାନେ ସବୁ ମନ୍ତ୍ରୀ ଯେଉଁ ହେଇଥିଲେ, ତାଙ୍କ ମାନେ ଗୋଟି ଚାଳନା ଯେଉଁମାନେ ସବୁ ମନ୍ତ୍ରୀ ପଦ ପାଇଥିଲେ, ତାଙ୍କର ମନ୍ତ୍ରୀପଦ ଚାଲିଯାଇପାରେ। କାରଣ ସେମାନେ ହେଉଛନ୍ତି ଧର୍ମେନ୍ଦ୍ରଙ୍କର ଅନୁଗାମୀ ବା ଅନୁଗତ। ଆଉ ଧର୍ମେନ୍ଦ୍ରଙ୍କ ଅନୁଗତକୁ ଯଦି ମନ୍ତ୍ରୀ ପଦରେ ରଖାଯାଏ, ତାହେଲେ ମୋହନ ମାଝୀ ପୁଣି ମାନେ ବଦନାମ ଗଳିକୁ ଚାଲିଯିବେ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀଙ୍କୁ କେଉଁଭଳି ଭାବରେ ଦିଆଯାଉଛି, ଦାୟିତ୍ୱ ଦିଆହେଉଛି, ସେ ନିଶ୍ଚିତ ସେଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯିବ। ତାଙ୍କର ଶିବିର ବର୍ତ୍ତମାନ ଟିକେ ଉତ୍ସାହ ପରିଲକ୍ଷିତ ହେଉଛି। ଆଉ ମନମୋହନ ସାମଲ ତ ଆଉ କିଛି ସମୟ ପରେ ତାଙ୍କ ଘୋଷଣା ହେବ, ରାଜ୍ୟ ସଭାପତି ପୂର୍ଣ୍ଣ କ୍ଷମତା ତାଙ୍କୁ ଦିଆଯିବ। ସେ କାରଣ କାମ ଚଳାଇବା ପାଇଁ ଥିଲେ।
ଆଉ ମୋହନ ମାଝୀ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଖୁସି ପ୍ରକଟ କରିଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଏଇ ଯେଉଁ ଘଟଣା ସବୁ ଘଟିଲା, ଏ କାହିଁକି ଏତେ ସମୟ ଗଲା, ଆକୁ ନେଇକରି ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି। କିନ୍ତୁ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଆଉ କିଛି ଦିନ ପରେ, ଇଏ ମାସର ତୃତୀୟ ସପ୍ତାହରେ, ଆଉ ନିଗମର ଅଧ୍ୟକ୍ଷମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଏ ବି ସେଇ ବୋଧେ ଆସନ୍ତା ମାସ ଅଗଷ୍ଟ ମାସ, ଅଗଷ୍ଟ 15 ପୂର୍ବରୁ ମଧ୍ୟ ଦିଆଯିବ ବୋଲି ସିଏ ବି ଚର୍ଚ୍ଚା ହେଲାଣି। ଆଉ ଗୁରୁତ୍ୱପୂର୍ଣ୍ଣ ପଦବୀ ହେଉଛି ମହିଳା କମିଶନ। ମହିଳା କମିଶନରେ ମଧ୍ୟ ସେ ପଦବୀଟି ପୂରଣ ହେବ। ଆଉ ମହିଳା କମିଶନ ଭାରତୀୟ ଜନତା ପାର୍ଟିରେ ଏଭଳି କିଏ ଅଛନ୍ତି ଯିଏ କି ମହିଳା କମିଶନ ହେବେ, ତାକୁ ନେଇକରି ଚର୍ଚ୍ଚା ରହିଛି। ଆଉ ରାଜ୍ୟ ସରକାର ବର୍ତ୍ତମାନ କି କେଉଁଭଳି ଭାବରେ ତାଙ୍କର ରଣନୀତି ପ୍ରସ୍ତୁତ କରିବେ ଆଉ ଧର୍ମେନ୍ଦ୍ରଙ୍କ ଶିବିରକୁ କେଉଁଭଳି ଭାବରେ ଆହୁରି ଝଟକା ଲାଗିବ, ତାକୁ ନେଇକରି ସାଧାରଣ ଗୋଟେ ଚର୍ଚ୍ଚା ଜୋର ଧରିଲାଣି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।